ଜାତିର ସ୍ୱାଭିମାନର ସ୍ୱପ୍ନ, ସେଇ ସ୍ୱପ୍ନଟାକୁ ଯଦି ଆମେ ବଞ୍ଚେଇକି ରଖିପାରିବୁ, ସେଇ ସ୍ୱପ୍ନ କଥା ସମସ୍ତେ କହିକି ଯାଇଛନ୍ତି। ଯେତିକି ଆମର ବଡ଼ ବଡ଼ ମନୁଷ୍ୟମାନେ ଅଛନ୍ତି, ସେମାନେ ସମସ୍ତେ ସେଇ କଥା କହିଯାଇଛନ୍ତି, କିନ୍ତୁ ହେଇପାରୁନି। ଏଇଥିପାଇଁ ଗୋଟେ ଜାତିର ଚିନ୍ତାଧାରା ଯେତେବେଳେ ତଳ ଆଡ଼କୁ ଗତି କରୁଛି, ତାକୁ ଅଟକେଇକରି ତାକୁ ଫେର ଯେଉଁଟା କହନ୍ତି ରିଭର୍ସ କରିବା, ତାକୁ ଫେର ପୁରୁଣା ରାସ୍ତାକୁ ଫେରାଇ ଆଣିବା ବହୁତ କଷ୍ଟକର କଥା। ମନଟା ଛୋଟ ହେଲେ ଜାତି ଛୋଟ ହେଇଯାଏ। ଜାତି କିଛି ଗୋଟେ ନୂଆ କଥା ନୁହେଁ, ଜାତି ହେଉଛି ମଣିଷ ମନର ଅବସ୍ଥା।